ଛତା, କୁନି ଛତା କେମିତି ଧରିକି ଘରେ ଏଠି ଏସି ଲାଗିଛି, ସେ ଆମର ଛତା ଧରିକି ବୁଲୁଛି। ବାବାରେ! ହ୍ୟାଲୋ, ହାଇ, ନମସ୍କାର, welcome back to my channel. So ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲ ଅଛି। ଗୁଗୁ ବି ଟିକେ ଟିକେ ଭଲ ହେଇ ଆସିଲାଣି। ଆଉ ଯେମିତିକି ଆପଣମାନଙ୍କୁ କହିଅଛି ସବୁବେଳେ, ତ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍, ଭଲ ଲାଗିଲେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏବେର ଟାଇମ୍ ହେଲାଣି 12:30। ଆଉ ଆପଣମାନେ ତ ଦେଖିଥିବେ, ସକାଳୁ ସକାଳୁ ମାନେ ରୋଷେଇ ଫୋଷେଇ ମୋର ସରିଯାଇଛି, ତା ସହିତ ଗୁଗୁକୁ ବ୍ରେକଫାଷ୍ଟ। ଏଇଟା ତ ମୋ ନୀତିଦିନିଆ, ମାନେ ନୀତିଦିନିଆ ରାତି ପାଇଲେ ଏଇସବୁ କାମ ଗୁଡ଼ାକ, ଯେଉଁଟାକି ଡେଲି ବେସିସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କେମିତି ଲାଗୁଛି ମୋ ବ୍ଲଗ୍ଟା, ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ଭଲ ଲାଗିବ ନାହିଁ ଆପଣମାନଙ୍କୁ ଭଲ କି ଖରାପ ଲାଗିଲା। ତ ଏବେର ଟାଇମ୍ ହେଲାଣି 12:30। ରୋଷେଇ ଫୋଷେଇ ସବୁ ସରିଯାଇଛି। ଗୁଗୁ ବି ଗାଧେଇ ଦେଲି ଗୁଗୁକୁ, ଆଉ ଗୁଗୁ ବି ଫ୍ରେଶ୍ ହେଇଯାଇଛି। ଦେଖନ୍ତୁ ଗୁଗୁ। ତ ଏବେ ତ କିଛି ନାହିଁ, ଆଉ କ'ଣ କ'ଣ କରିଛି ତ ଆପଣମାନଙ୍କ। ରହ ଟିକେ ମାମା, ପାଟି କାଇଁ କରୁଛୁ ସେମିତି? ତାପରେ 12:30, ତା ବାବା ଯାଇଛନ୍ତି ଦୋକାନକୁ, ଆସିଲେ ଖାଇବେ। ତାପରେ ତ ଜାଣିଥିବେ ଆଉ ଆପଣମାନେ। ଆଉ ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍ଟି। ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ହେଲା। ଯଦି ଆପଣମାନେ ସ୍କିପ୍ କରିଦେବେ ତ କିଛି ଜାଣିପାରିବେନି। ତ କ'ଣ କ'ଣ ହେଲା ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ତ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍ଟିକୁ। ତ ଆଜି ମୁଁ ବନେଇବି ପଣସ ତରକାରୀ। ତ ସେଥିପାଇଁ ଏଠି ମସଲାଟାକୁ, ଯେଉଁଟାକି ଅଦା, ରସୁଣ, ପିଆଜ ଆଉ ମସଲା ସବୁ ପକେଇକି କଷି ଦେଇଥିଲି, ଆଉ ସେଥିରେ ପଣସଟା ସିଝେଇକି ପକେଇ ଦେଇଛି। ଟିକେ ସେଟାକୁ କଷି ନେବା। ଏବେ ଏଥିରେ ମାନେ ଏଇଟା ମୁଁ ଡାଲି ଯେହେତୁ ଫୁଟେଇବି, ତ ସେଥିପାଇଁ ଟିକେ ପିଆଜ ଆଉ ଫୁଟଣ, ଟମାଟୋ ପକେଇକି ଡାଲିଟା ହେଇଗଲା। ତାପରେ ପଣସଟାକୁ ଯେଉଁଟା କଷା ବସେଇଥିଲି, ସେଇଟା ଏବେ ଦେଖନ୍ତୁ, ପଣସ କଷା ବି ହେଇଯାଇଛି ପୁରା। ତ ଗ୍ୟାସ୍ ବନ୍ଦ କରିଦେଇଛି ମୁଁ। ଆଉ ଏପଟେ ଟିକେ ଭଜା, ତ ଆଜିର ଆଇଟମ୍ ହେଲା ଏଇଟା ଟିକେ ପୋଟଳ ଆଉ ଆଳୁ ଟିକେ ଭାଜିଦେଲି, ତ କମ୍ପ୍ଲିଟ୍ ହେଇଗଲା ଆଜିର ଭାତ। ଭାତ ସହିତ କ'ଣ, ତ ସେଇଟା ଲଞ୍ଚ କଲାବେଳେ ଆପଣମାନେ ପୁରା ଦେଖିପାରିବେ। ତତେ କିଏ କହିଲା ଟିଭିର ରିମୋଟ ଚେଞ୍ଜ କରିବା ପାଇଁ ଧନ? ମୁଁ କ'ଣ ଲଗେଇଥିଲି? ମୁଁ ଯୋଉଟା ଲଗେଇଥିଲି ସେଇଟା ଲଗା, ନହେଲେ ମାଡ଼ ଖାଇବୁ। ଜଲ୍ଦି ଲଗା। ରିମୋଟ ଚେଞ୍ଜ କରିଦେଲା ନେଇକି ଦୁଷ୍ଟ। ଏ ଧନ, ଏଇଟା ରାଗ ହେଇଗଲା, ତୁ ଖାଇପାରିବୁନୁ। ଏ ରାଗ ଖାଉଥା। ଧୋଇଲି, ଯା ବନ୍ଦ କରେ। ଯା, ବାବାକୁ ହାଇ ଫାଇ କରିକି ଆସିବୁ ଯା। ଦେଖ, ସବୁତିକ କାକୁଡ଼ି ଖାଇସାରିଲାଣି। ସବୁତିକ କାକୁଡ଼ି ଧୋଇ ଧୋଇ ଖାଉଛି ଏଠୁ। ଏ ବୋଉ, ମାଡ଼ ଖାଇବର। କୁକୁର ଛତା, କୁନି ଛତା କେମିତି ଧରିକି ଘରେ ଏଠି ଏସି ଲାଗିଛି, ସେ ଆମର ଛତା ଧରିକି ବୁଲୁଛି। ତାକୁ ଆଡ଼େ ଗମ ଲାଗୁଛି। ହେ, କଣ କଲୁ? ଗୁଗୁ ଭାଙ୍ଗିଦେଲା, ମାଡ଼ ଖାଇବ ଗୁଗୁ। ଚିକେନ ତୁ ଖାଇବୁନୁ ଯେ, ଏଇଟା ସବୁ ବାବା ଆଣିଛନ୍ତି, ରହୁନୁ ଆମେ ଖୋଲିବା। ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ହଁ, ଧନର, ମୁଁ ଜାଣିଛି ଧନର, ତୋ ଧନର। ଚିକେନ, ଚିକେନ ଏଇଟା। ହଁ। ହଁ, ମାମା ଖାଇବ, ରହ ଟିକେ, ମୁଁ ଆଣିକି ଆସୁଛି ଗିନା। ଏସନ୍ତି ଆମେ ତ ଜାଣିଥିବେ ଯଜ୍ଞ ଚାଲିଛି, ଭେଜ ଏଇଟା ସବୁ। ତାର ବସିକି କହୁଛି ଚିକେନ ଭାବିକି ଖାଉଛି ସେ। ଚିକେନ ଭଲ ଲାଗୁଛି? ଭଲ ଲାଗୁଛି? ହଁ, ଖା ଖା, ସୁନା ଝିଅ, ଖା।
ଟିକେ
ହୁଁ, ମୁଁ ଟିକେ ନେବି, ତୁ ଖା।
ନା।
ସବାଇ ତୋର ଗୋଟେ, ମୋର ଗୋଟେ।
लेकिन तुम्हें पता है, बेबे को घर में ना सिर्फ आग लगानी आती है, उनको हजम नहीं होता अगर कोई और इस बार ना वो हमें टारगेट कर रही है। अगर तुम उनकी बातों में आओगे ये सब कुछ
ରାଗ। ଖାଇବାର ନା ଗନ୍ଧ ନାହିଁ, କେମିତି କରୁଛି ଭାବୁଛି ଚିକେନ। ଆଉ ଇରେ ବାବାରେ, ଫାର୍ଷ୍ଟ ଟାଇମ୍ ଗୁନା ଗୁନୁ ଏମିତି ଖାଉଛି। ଇରେ ବାବାରେ, ମୁଁ ସତରେ ଖାଇଦେଲା ଭଳିଆ କିନ୍ତୁ ପକେଇଛି ଏଇଟା ସବୁ। ହେଲାଣି 10ଟା, ଦେଖିଦେବେ ଆପଣମାନେ। ଖାଇସାରିଲା ପରେ ମୁଁ ଟିକେ ଯାଇଥିଲି ହାଉସିଂ ବୋର୍ଡ଼ ଯାଇଥିଲୁ, ଯାଇକି ଆସିଲୁ। ଗୁଗୁ ଗଲା ତା ବାବା ସହିତ, ବାବା ଗଲେ କଲେକ୍ସନ୍ ପାଇଁ ଯେ ପଳେଇଲା ଯେ ଏବେ ଟାଇମ୍ 10ଟା ହେଲାଣି, ଏଯାଏଁ ଆସିନି। ସିଏ ଆସି ରହିଲେ ମାନେ ମୋ ଝିଅ ପଳେଇଲେ ଅଧଘଣ୍ଟା ଘଣ୍ଟେ ପାଇଁ ଲାଗୁଛି ଯେମିତି ପୁରା ସୁନସାନ, କେହି ନାହାନ୍ତି। ମୁଁ ତାକୁ ଫୋନ୍ କରିଥିଲି ତାକୁ ଆଣିଦିଅ ବୋଲି, ଆଣିକି ଆସିଛନ୍ତି। 10ଟା 10:30 ବେଳକୁ ଖାଇ ବସେ। ଆଉ ଖାଇବାର ନ ଗନ୍ଧ ନାହିଁ। ଦେଖୁଥିଲେ କେମିତି ଖାଉଥିଲା ସେ ପନିର ଗୁଡ଼ାକ ଯେ ପୁରା ହସ ଲାଗୁଥିଲା ଦେଖିଲେ। ଫୋନ୍ କଲେ ବି ଆସିବ ସେ, ଆଉ ସେ ଆସୁ, ତାପରେ ଖାଇବାକୁ ଦେବା। ଆଉ ଆଜି ଆମର ଡିନରରେ ରାତିରେ ଆମର ମନ୍ଦିରରେ ଆଜି ଖାଇବା ପାଇଁ ଦିଆହେଉଛି। ଖାଇବା ଆସିବ, କ'ଣ କ'ଣ ଖାଇବା ଆସିବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ରଖୁଛି, ଗୁଗୁ ଆସିବ। ଆଉ ଦୁଷ୍ଟ ପିଲା କଥା ଶୁଣନ୍ତୁ। ମୁଁ କହିଲି ଯେ ଗୁଗୁ ଆସିବ ବୋଲି ତା ବାବାକୁ ଫୋନ୍ କଲି। କେତେଟା ହେଇଥିଲା? 10ଟା ହେଇନଥିଲା। ବାବାକୁ ଫୋନ୍ କଲି, ମୁଁ କହିଲି ସେ ଖାଇବ, ତାକୁ ଆଣିକି ଆସ। ସିଏ ଆଣିକି ତାକୁ ଛାଡ଼ି ଦେଇଛନ୍ତି, 10ଟା ବେଳେ ଆଣିକି ଛାଡ଼ି ଦେଇଛନ୍ତି। ମୁଁ ଯେତେବେଳେ ତାକୁ ଫୋନ୍ କଲି ଯେ 10ଟା ହେଲାଣି, ଆଣ, ସେ ଖାଇବ, ସେ କହିଲେ ଯେ ମୁଁ 10ଟାରୁ ଛାଡ଼ି 10:30, 10ଟାରୁ ଛାଡ଼ିଲାଣି, 10:30 ହେଲାଣି, ସେ ଯାଇନି। ମୁଁ ଦେଖିଲା ବେଳକୁ ସେ ବାଥରୁମ୍ରେ କବାଟ ଦେଇକି ଗାଧଉଛି। ଏଇ ପିଲା ଗାଧଉଛି ବାଥରୁମ୍ରେ କବାଟ ଦେଇକି। ଏତେ ଦୁଷ୍ଟ ହେଲାଣି, ଦେହ ତ ପୁରା ଖରାପ, ସେଥିରେ ପୁଣି ଗାଧଉଛି। ଆଜି ରାତିରେ ତାକୁ ଜ୍ୱର ହବ। ହଉ, ତତେ ଜ୍ୱର, ମତେ କହିବୁନୁ କିଛି। ହସ ବଦମାସ। ପାଟି ଗଲା ଖାଲି ମତେ ପପି ଦେଇ ଦଉଛି। ଦରକାର ନାହିଁ ତୋର ପପି। କି ଦୁଷ୍ଟାମି! ହେଁ, ପୁରା ଦୁଷ୍ଟାମି କେତେ ବଢ଼ିଗଲାଣି। ଘର ଦ୍ୱାର ପୁରା ଅସନା କରିକି। ଟାଇମ୍ ହେଇଗଲାଣି 11ଟା 35। ମୁଁ ଗଲି ତଳକୁ, ଖାଇବା ତା ବାବା ନେଇକି ଆସିଲି, ମନ୍ଦିରରୁ ନେଇକି ଆସିଲି, ଖାଇଦେବି। ଗୁଗୁ ପଳେଇଛି ମନ୍ଦିରକୁ। ତା ଭିତରେ ସବୁ ଏଇଟା ପକେଇଛି କେମିତି ଦେଖୁଛି, ଏମିତି ସବୁ ଏଇଟା ଏରା ସବୁ କେମିତି ପକେଇଛି। ଆଉ ମନ୍ଦିରରେ ଆଜି ଅରୁଆ ଭାତ, ସାଧା ଡାଲି, ଆଉ ଏଇଟା ସକାଳୁ ଟିକେ ଭଜା ଥିଲା, ଆଉ ଲେମ୍ବୁ କରିଛି ମୁଁ, ମିକ୍ସ ତରକାରୀଟା, ଖଟା। ତ ଚାଲନ୍ତୁ, ଗୁଗୁ ଆସିବା ପୂର୍ବରୁ ଖାଇକି ସବୁ କାମ ସାରିଦେବି। ଆଉ ତାକୁ ଟିକେ ତେଲ ଫେଲ ମାଲିସ କରିବି, ଗାଧେଇ ପକେଇଛି ପୁରା, ଖାଇନେବା। ଇଏ ବ୍ରେକିଂ ନ୍ୟୁଜ୍ ଶୁଣନ୍ତୁ। ଗୁଗୁ, କୋଉ ଗୀତରେ ନାଚିଲୁ?
ଝିଅ।
କୋଉ ଗୀତରେ ନାଚିଲୁ?
ମୁଁ।
ତୁ ଆଉ ଝିଅ କୋଉ ଗୀତ ନାଚିଲୁ?
ମୁଁ ନାଚିଲି।
କୋଉ ଗୀତରେ ଲୋ?
ମୁଁ ନାଚିଲି।
କୋଉ ଗୀତରେ?
ଚାଲେ।
କୋଉ ଗୀତରେ ନାଚିଲୁ?
ନାଚିଲୁ।
କୋଉ ଗୀତ କହ।
ପଳେଇଲା।
କୋଉ ଗୀତରେ ନାଚିଲୁ ଲୋ?
ଏଇଠି।
ତୁ ଏତେ ରଙ୍ଗ ଦେଖାନା। ତୋ ପାଇଁ ଏଠି ତେଲ ଆଣି ଫୁଟେଇକି ଆଣିଛି, ଘଷିଦେବି ଏଇନା, ପୁରା ଭଲ ଲାଗିବ। କହିଲା ମୁଁ ସାଉଲି ଗୀତରେ ନାଚିଲି। ସାଉଲି ଗୀତରେ। କୋଉ ଗୀତରେ ନାଚିଲୁ କହିଥିଲୁ? ସାଉଲି। ଓହ, ହଉ, ତ ଚାଲନ୍ତୁ, ଏବେ ଟାଇମ୍ 12:30। ଗୁଗୁ ଟିକେ ତେଲ ଫେଲ ମାଲିସ କରିଦେବା। ଆଉ ଆସ ନା, ଦେଖନ୍ତୁ, ତେଲରେ ପୁରା ଜୁଡ଼ୁଜୁଡ଼ୁ କରିଦେଉଛି ସବୁଦିନ, ସେଥିପାଇଁ ତା ଥଣ୍ଡାଟା ଟିକେ ଜଲ୍ଦି କମୁନି। ଲଗେଇଦେଲା ଗୁଗୁ ତେଲ ଫେଲ ମାଲିସ ଆଉ ସବୁ କାମ ଫିନିଶ। ଏଇଠି ବସିଛନ୍ତି ମା ଆମର, ଶୋଇବେନି ତ ଆଉ 2ଟାରେ ଶୋଇବେ। ଆଉ ଏଇଠି ବ୍ଲଗ୍ଟା ଶେଷ କରିନେବା। ଯେଉଁମାନେ ବ୍ଲଗ୍ ଫୁଲ୍ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ଲାଇକ୍ କରିବେ ଆଉ କମେଣ୍ଟ ଗୋଟେ କରିକି ନିହାତି ଜଣାଇବେ କେମିତି ଲାଗିଲା। ନ୍ୟୁ ଥିଲେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଶେଷ କରିନେବା। ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। Bye bye.
ପଳେଇଲା।